ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରୋଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେଲା ରଥଯାତ୍ରା ତୃତୀୟ ସମନ୍ୱୟ କମିଟି ବୈଠକ। ମୁଖ୍ୟମନ୍ତ୍ରୀଙ୍କ ବୈଠକ ପୂର୍ବରୁ ସମସ୍ତ କାର୍ଯ୍ୟ ଶେଷ କରିବା ନିମନ୍ତେ ତନାଘନା ଏବଂ ଏଥିସହ ଅନ୍ୟାନ୍ୟ ଖବର। ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ନିମନ୍ତେ ସୋମବାର ଦିନ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର ସଭାଗୃହରେ ତୃତୀୟ ରଥଯାତ୍ରା ସମନ୍ୱୟ ବୈଠକ ମାନ୍ୟବର ରାଜସ୍ୱ ମନ୍ତ୍ରୀ ତଥା ପୁରୀର ବିଧାୟକ ମହେଶ୍ୱର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଆଇନ ମନ୍ତ୍ରୀ ପ୍ରତାପ ଜେନା ତାଙ୍କ ଦିବଂଗତ ମାତାଙ୍କ ଶୁଦ୍ଧାଦି କର୍ମରେ ବ୍ୟସ୍ତ ଥିବା କାରଣରୁ ରାଜସ୍ୱ ମନ୍ତ୍ରୀ ଏହି ବୈଠକରେ ଅଧ୍ୟକ୍ଷତା କରିଥିଲେ। ଆଗାମୀ ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ଦ୍ୱିତୀୟ ରଥଯାତ୍ରା ସମନ୍ୱୟ ବୈଠକରେ ବିଭିନ୍ନ ବିଭାଗକୁ ଦିଆଯାଇଥିବା କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ବିସ୍ତୃତ ଭାବେ ତୃତୀୟ ରଥଯାତ୍ରା ସମନ୍ୱୟ ବୈଠକରେ ଆଲୋଚନା କରାଯାଇଥିଲା। ବୈଠକରେ ନଗର ଉନ୍ନୟନ ମନ୍ତ୍ରୀ ନିରଞ୍ଜନ ପୂଜାରୀ, ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ, ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ କୁମାର ମହାପାତ୍ର, କେନ୍ଦ୍ରାଞ୍ଚଳ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ, ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ ଏବଂ ଏସ୍ପି ଡାକ୍ତର ସାର୍ଥକ ଷଡ଼ଙ୍ଗୀଙ୍କ ସମେତ ସମସ୍ତ ବିଭାଗୀୟ ଅଧିକାରୀ, ସେବାୟତ, ବୁଦ୍ଧିଜୀବୀ ଓ ଗଣମାଧ୍ୟମ ପ୍ରତିନିଧିଗଣ ଉପସ୍ଥିତ ଥିଲେ। ଆସନ୍ତା ରଥଯାତ୍ରା ସମୟରେ ସହରରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ପୋଲିସ ବିଭାଗ ପକ୍ଷରୁ ମୁତୟନ ହେବେ 140 ପ୍ଲାଟୁନ ପୋଲିସ ଫୋର୍ସ।
ଏ ପବିତ୍ର ଘୋଷଯାତ୍ରା ପାଇଁ ଆଜି ତୃତୀୟ ସମନ୍ୱୟ କମିଟି ବୈଠକ ଅନୁଷ୍ଠିତ ହୋଇଥିଲା। ଆମର ବୈଠକରେ ମାନ୍ୟବର ନଗର ଉନ୍ନୟନ ମନ୍ତ୍ରୀ ଏବଂ ଶକ୍ତି ମନ୍ତ୍ରୀଙ୍କ ସମେତ ସମସ୍ତ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ ଏବଂ ଆଲୋଚନା ବହୁତ ଫଳପ୍ରଦ ହୋଇକରି ହେଇଛି। ବିଭିନ୍ନ ବିଭାଗ ସମ୍ପର୍କରେ ସ୍ୱାସ୍ଥ୍ୟ, ଜଳ ଯୋଗାଣ, ବିଦ୍ୟୁତ ଯୋଗାଣ, ରାସ୍ତାଘାଟ ମରାମତି, ଆଇନ ଶୃଙ୍ଖଳା ପରିସ୍ଥିତି ସମସ୍ତ ସମ୍ପର୍କରେ ଆଲୋଚନା ହେଇଛି ଏବଂ ଯେଉଁ ଯେଉଁ କାର୍ଯ୍ୟ ଟିକେ ପଛେଇଛି ସେ ସମ୍ପର୍କରେ ସମୀକ୍ଷା କରିବା ପାଇଁ ସ୍ୱତନ୍ତ୍ର ଭାବରେ ଅଧିକାରୀମାନଙ୍କୁ ନିୟୋଜିତ କରାଯାଇଛି ଏବଂ ରଥଯାତ୍ରା 7 ଦିନ ଆଗରୁ ଆମେ ତାକୁ ମଧ୍ୟ ସମୀକ୍ଷା କରିବା ପାଇଁ ବ୍ୟବସ୍ଥା କରିଛୁ। ଯଦି ଯେଉଁଠି ଯାହା ତ୍ରୁଟି ବିଚ୍ୟୁତି ରହିଯାଇଥିବ ତାକୁ ଶେଷ ମୁହୂର୍ତ୍ତରେ ସମୀକ୍ଷା କରି ତା'ର ନିରାକରଣ କରିବା ପାଇଁ ପଦକ୍ଷେପ ନିଆଯିବ। ରଥ ଦଉଡ଼ି ସମ୍ପର୍କରେ ଯେଉଁ ସମସ୍ୟା ରହିଛି ସେଟା ଆସନ୍ତାକାଲି ମୁଁ ନିଜେ ବ୍ୟକ୍ତିଗତ ଯାଉଛି, ଜିଲ୍ଲାପାଳଙ୍କ ସାଙ୍ଗରେ ନେଇକରି ସେ ସମ୍ପର୍କରେ ସେମାନଙ୍କ ସହିତ ଆଲୋଚନା କରିକିରି ଭାବୁଛି ଗୋଟେ ଶାନ୍ତିପୂର୍ଣ୍ଣ ସମାଧାନ ସମ୍ଭବ ହେବ।
ଦେଖନ୍ତୁ, ତୃତୀୟ ସମନ୍ୱୟ ବୈଠକରେ ଯେଉଁ ବିଭିନ୍ନ ନିଷ୍ପତ୍ତି ନିଆଗଲା ତାର ଗୋଟେ ଇମ୍ପାକ୍ଟ ବି ରହିଛି ଆମର ସିକ୍ୟୁରିଟି ଆରେଞ୍ଜମେଣ୍ଟ ଉପରେ। ଯେମିତି ଆମେ ରାସ୍ତାଘାଟ ଯେଉଁ ସଫାଇଠୁ ଆରମ୍ଭ କରି ରାସ୍ତାଘାଟ ରିପେୟାର ପର୍ଯ୍ୟନ୍ତ, ଡ୍ରେନେଜ୍ ୱାଟର ଯେଉଁ ରିମୁଭାଲ ପର୍ଯ୍ୟନ୍ତ। ତେଣୁ ଆଜି ସେ ସମନ୍ୱୟ ମିଟିଂ ସରିଲା। ଆମର ମୁଖ୍ୟ ଉଦ୍ଦେଶ୍ୟ ହେବ କେମିତି ସମଗ୍ର ବନ୍ଦୋବସ୍ତ ସୁସମନ୍ୱୟ ଭାବରେ ହେବ। ଆମର ପୁଲିସ ଆରେଞ୍ଜମେଣ୍ଟ ଯାହା ହେବା କଥା, ଡିଜି ସାର୍ ଅଲରେଡ଼ି ଦୁଇଟା ମିଟିଂ ନେଇସାରିଲେଣି। ଆମେ ସ୍ନାନ ପୂର୍ଣ୍ଣିମା ତାର ପ୍ରଥମ ରିହର୍ସାଲ୍ ହେବ। ସ୍ନାନ ପୂର୍ଣ୍ଣିମା ମୁଁ ନିଜେ ରହିକି ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସେ ପୁଲିସ ବନ୍ଦୋବସ୍ତ କରିବି। ଆମର ପୁଲିସ ତରଫରୁ ବିଶେଷ କରି ଟ୍ରାଫିକ୍ ବ୍ୟବସ୍ଥା ହେଉ, ସିକ୍ୟୁରିଟି ବ୍ୟବସ୍ଥା ହେଉ, ମନ୍ଦିର ରଥଟଣା ଏସବୁ ବ୍ୟବସ୍ଥାକୁ ଆଖି ଆଗରେ ରଖି ଆମେ କରିଛୁ। ବିଭିନ୍ନ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏଜେନ୍ସି ସହିତ ବି ଆମେ କୋଅର୍ଡିନେଟ୍ କରିଛୁ। ଆମେ ଆଶା କରୁଛୁ ପ୍ରଭୁ ଜଗନ୍ନାଥଙ୍କ ଆଶାରେ ରଥଯାତ୍ରା ସୁରୁଖୁରୁରେ ହେବ।
ବୈଠକରେ ନୀତି ସମ୍ପାଦନ, ରଥଟଣା, ସ୍ୱାସ୍ଥ୍ୟ ସେବା, ପାନୀୟ ଜଳ ଯୋଗାଣ, ବିଦ୍ୟୁତ ଯୋଗାଣ, ପରିବହନ ବ୍ୟବସ୍ଥା, ରାସ୍ତାଘାଟ ମରାମତି, ପରିମଳ ବ୍ୟବସ୍ଥା ଆଦି ବିଭାଗର କାର୍ଯ୍ୟଗୁଡ଼ିକୁ ସମୀକ୍ଷା କରାଯାଇଥିଲା। ଘୋଷଯାତ୍ରା ନିମନ୍ତେ ରେଳ ବିଭାଗ 187ଟି ସ୍ପେଶାଲ ଟ୍ରେନ୍ ଚଳାଇବା ସହ ଯାତ୍ରୀଙ୍କ ସୁରକ୍ଷା ପାଇଁ ଅତିରିକ୍ତ 35ଟି ସିସିଟିଭି କ୍ୟାମେରା ପୁରୀ ରେଳ ଷ୍ଟେସନରେ ଲଗାଇବେ। ରଥଯାତ୍ରା ସମନ୍ୱୟ କମିଟିର ଚତୁର୍ଥ ତଥା ଶେଷ ବୈଠକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ। ଏଣୁ ସମସ୍ତ ବିଭାଗର କାର୍ଯ୍ୟଗୁଡ଼ିକ କିଭଳି ଯଥା ସମୟରେ ଶେଷ ହେବ ସେ ନେଇ ରାଜସ୍ୱ ମନ୍ତ୍ରୀ ଶ୍ରୀ ମହାନ୍ତି ସମସ୍ତ କାର୍ଯ୍ୟର ଟିକିନିଖି ସମୀକ୍ଷା କରିଥିଲେ। ପୁରୀ ମ୍ୟୁନିସିପାଲିଟି ବସଷ୍ଟାଣ୍ଡର ପୁନରୁଦ୍ଧାର କାର୍ଯ୍ୟ ରଥଯାତ୍ରା ପୂର୍ବରୁ ଶେଷ ହେବାର ସମ୍ଭାବନା ନଥିବା ବେଳେ ସହରର ଦୁର୍ବଳ ପରିମଳ ବ୍ୟବସ୍ଥା ପାଇଁ ବୈଠକରେ ଉଦ୍ବେଗ ପ୍ରକାଶ ପାଇଥିଲା। ସମସ୍ତ ଦିଗକୁ ଧ୍ୟାନରେ ରଖି ଘୋଷଯାତ୍ରା ସମୟରେ ଅସ୍ଥାୟୀ ଭାବେ ତାଳବଣିଆରେ ବସଷ୍ଟାଣ୍ଡ ହେବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି।
ଆଜ ମହାପ୍ରଭୁଙ୍କ ଘୋଷଯାତ୍ରା 2018 ପାଇଁ ଆଜି ତୃତୀୟ ଅନୁଷ୍ଠିତ ହୋଇଥିଲା। ଏଥିରେ ମାନ୍ୟବର ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ମହୋଦୟ ଅଧ୍ୟକ୍ଷତା କରିଥିଲେ। ସେଥିରେ ବିଭିନ୍ନ ବିଭାଗର ତାଙ୍କର ଯେଉଁ ପ୍ରସ୍ତୁତି ବିଷୟରେ ଆଜି ସମସ୍ତେ ଆଲୋଚନା କରିଛନ୍ତି। ଆଉ ବହୁତ ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା ଆଜି। ବିଭିନ୍ନ ବିଭାଗର ଯେଉଁ କାମ ଯେଉଁ ଯେଉଁ ପର୍ଯ୍ୟାୟରେ ରହିଛି ତାର ମଧ୍ୟ ସର୍ଭେ କଲା ପରେ ତାଙ୍କର ଯେଉଁ କ'ଣ କ'ଣ ଆଉ ଫର୍ଦର ଇମ୍ପ୍ରୁଭମେଣ୍ଟ କରାଯାଇପାରିବ ତା ଉପରେ ମଧ୍ୟ ଆଲୋଚନା ହେଇଛି। ମହାପ୍ରଭୁଙ୍କର ଯେଉଁ ଘୋଷଯାତ୍ରା ଏଥର ସମସ୍ତଙ୍କର ସହଯୋଗରୁ ନିଶ୍ଚୟ ଶାନ୍ତି ଶୃଙ୍ଖଳାର ସହିତ ହେବ।
ମାନ୍ୟବର ରେଭିନ୍ୟୁ ମିନିଷ୍ଟର କ୍ୟାଟାଗୋରିକାଲି କହିଛନ୍ତି ଜଣେ ସିନିୟର ଅଫିସର ଆସିବେ ଏବଂ ପରିମଳର ବ୍ୟବସ୍ଥାର ତଦାରଖ କରିବେ। ଡେପୁଟି ସେକ୍ରେଟାରୀ ମିନିମମ୍ ଲେଭେଲର ଗୋଟେ ଅଫିସର ମୁଁ ପଠେଇବି ଏବଂ ସେ ତଦାରଖ କରିବେ।
ଏବଂ 10-11 ତାରିଖ ଆଡ଼େ ମୁଁ ନିଜେ ଆସି 5-4 ଦିନ ଥିବ ରଥ, ମୁଁ ପୁଣି ପରିମଳ ବ୍ୟବସ୍ଥା ଏବଂ ଆମର ପୌର ସଂସ୍ଥାର କାର୍ଯ୍ୟକ୍ରମ, ବସଷ୍ଟାଣ୍ଡ, ଯାହା ବି ଆପତ୍ତିଜନକ କଥା ଆଜି ଉଠିଛି ତାର ମୁଁ ନିଜେ ତଦାରଖ କରିବି। ଆଜ୍ଞା, ପରିମଳ ବ୍ୟବସ୍ଥାଟା ହେଲା ପ୍ରତିଦିନିଆ କାମ। ପ୍ରତିଦିନ ମଇଳା ଆସିବ, ପ୍ରତିଦିନ ସଫା ହେବ। ତେଣୁ ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ତାକୁ ଆମେ ରଥଯାତ୍ରାରେ କେମିତି ସମ୍ପୂର୍ଣ୍ଣ ଭାବେ ବଢ଼ିଆ କରିପାରିବା ତାର ପ୍ରଚେଷ୍ଟା ଆମେ କରିବା। ଜଳ ବ୍ୟବସ୍ଥା ଉପରେ ହେଲା ଯେ ପାନୀୟ ଜଳ ବର୍ତ୍ତମାନ ପୁରୀ ଟାଉନ୍ ପାଇଁ 28 MLD ଦରକାର। 28 MLD ପାଣି ଆମ ହାତରେ ଅଛି, ଯଥେଷ୍ଟ ଅଛି। ଏବଂ ଆମର ଯେଉଁ ନ୍ୟୁ ପ୍ରୋଜେକ୍ଟ ହେଇଛି, ଆପଣମାନେ ଜାଣିଛନ୍ତି, ତାର କାପାସିଟି ହେଉଛି 42 MLD ଏବଂ 5-4 ଦିନ ଭିତରେ 132 ବା 33 ଲାଇନ୍ ପାଇଗଲେ ଆମେ ବର୍ତ୍ତମାନ ସେଇଠୁ 10 MLD ପାଣି ଡ୍ର କରୁଛୁ, ଆମେ ସେଇଠୁ 42 MLD ପାଣି ଡ୍ର କରିପାରିବୁ।
ଦେଖନ୍ତୁ, ବନ୍ଦେ ଉତ୍କଳ ଜନନୀ ତ ଗୀତଟା ଆଗରୁ ଅଛି। ଏବେ ଯେଉଁ ପଶ୍ଚିମ ଓଡ଼ିଶାରେ କୋଶଲ ଆନ୍ଦୋଳନ ଟେକୁଛି, କିଛି ଲୋକ ତାକୁ ବିରୋଧ କରୁଛନ୍ତି ଏବଂ ମାନେ ଆବାଜ ଉଠୁଛି ଲୋକଙ୍କ ଭିତରେ ଯେ ବନ୍ଦେ ଉତ୍କଳ ଜନନୀ ଜାଗାରେ ବନ୍ଦେ ଓଡ଼ିଶା ଜନନୀ କଲେ ସମସ୍ତଙ୍କ ପାଇଁ ଗ୍ରହଣୀୟ ହୁଏ। ଏମିତି ବିଭିନ୍ନ ଜାଗାରୁ ସ୍ୱର ଉଠୁଛି। କ'ଣ ତ ରାଜ୍ୟ ସରକାର କ'ଣ ଚିନ୍ତା କରୁଛନ୍ତି ସେ ବାବଦରେ ମୋତେ ଜଣା ନାହିଁ, କିନ୍ତୁ ବିଭିନ୍ନ ଜାଗାରୁ ଏମିତି ମାନେ ଦାବି ଉଠୁଛି ଯେ ବନ୍ଦେ ଉତ୍କଳ ଜନନୀ ଜାଗାରେ ବନ୍ଦେ ଓଡ଼ିଶା ଜନନୀ କରାଯାଉ। ମୋର ସେମିତି ବ୍ୟକ୍ତିଗତ ଷ୍ଟାଣ୍ଡ ବେଲେ ପଶ୍ଚିମ ଓଡ଼ିଶାର ଭାବାବେଗ ଓଡ଼ିଶା ସାଙ୍ଗରେ ରହିଛି ଯେହେତୁ ଆମର, ଏବଂ ଉତ୍କଳ ଯେଉଁ ଅଞ୍ଚଳ ଅଛି ଯେ ସେପାରେଟ୍ ବୋଲିକିରି ଯେଉଁ ଲୋକଙ୍କର ପଶ୍ଚିମ ଓଡ଼ିଶାର ଭାବାବେଗ ସହିତ ସେ ଭାବାବେଗକୁ ନେଇକିରି ସରକାର ଚିନ୍ତା କଲେ ଭଲ। ଯାତ୍ରାରେ ବିଶେଷ କରି ଆମର ଯେଉଁ ବିଦ୍ୟୁତ ମାନେ ଏନର୍ଜି ଡିପାର୍ଟମେଣ୍ଟ ରହିଛି, ଯେମିତି ମାନେ ରଥଯାତ୍ରା ସମୟରେ ଠିକଣା ହିସାବରେ ବିଦ୍ୟୁତ ଆମର ଯେଉଁ ଚାହିଦା ରହିଛି ତାର ଠିକ୍ ଜାଗାରେ ଯେମିତି ତାର ଅସୁବିଧା ନ ହୁଏ, 24 ଘଣ୍ଟା ବିଦ୍ୟୁତ ରହେ, ସବୁ ତାର ଆନୁଷଙ୍ଗିକ ବ୍ୟବସ୍ଥା କରାଯିବ ଏବଂ ନିଶ୍ଚିତ ଭାବରେ 24 ଘଣ୍ଟା ବିଦ୍ୟୁତ ଯୋଗାଇ ଦିଆଯିବ।
ବୈଠକ ଅବସରରେ ଫେଡକୋ ଓ ସେସୁ ପକ୍ଷରୁ କର୍ମଚାରୀମାନଙ୍କ 5 ମାସର ବକେୟା ବେତନ ସମେତ ବିଭିନ୍ନ ଦାବିର ପୂରଣ ପାଇଁ ବାରମ୍ବାର ଧର୍ମଘଟ ଓ ଏତଲା ଦେବା ପରେ ମଧ୍ୟ କୌଣସି ସନ୍ତୋଷଜନକ ଫଳ ମିଳୁନଥିବାରୁ କର୍ମଚାରୀ ସଂଘ ପକ୍ଷରୁ ଆଇନଜୀବୀ ଗୋପାଳକୃଷ୍ଣ ପଣ୍ଡା ରାଜସ୍ୱ ମନ୍ତ୍ରୀଙ୍କୁ ଭେଟି ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ।
ପୁରୀ ସହର ତୃତୀୟ ରଥ ସମନ୍ୱୟ ମିଟିଂ ଏବଂ ସମସ୍ତ ଜିଲ୍ଲାର ଅଧିକାରୀ ଏବଂ ଭୁବନେଶ୍ୱର ସମସ୍ତ ଅଧିକାରୀ ଏଠାରେ ଉପସ୍ଥିତ ଯେ କିଭଳି ଭାବରେ ପୁରୀ ସହର ରଥଯାତ୍ରା ଶୃଙ୍ଖଳିତ ହେବ ଏବଂ ସମସ୍ତ ବିଭାଗ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଆଜି ମୁଖ୍ୟ ପ୍ରଶାସକ ଏବଂ ଆମର ଆଇନ ଏଇ ଯେଉଁ ଆମର ପୁରୀ ରାଜସ୍ୱ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ମିଟିଂ ଚାଲିଛି। ଆଜି ଆମେ ଫେଡକୋ ଯେଉଁ ଏବଂ ସେସୁର ଯେଉଁଭଳି ଭାବରେ ଲାଞ୍ଛନା ଏବଂ ଅପମାନିତ ଜନକ କାର୍ଯ୍ୟକଳାପରେ ଯେଉଁଭଳି ଭାବରେ ହଜାରରୁ ଉର୍ଦ୍ଧ୍ୱ ପିଲା 5 ମାସ ହେଲା ଦରମା ପାଇନାହାନ୍ତି ଏବଂ ଆନ୍ଦୋଳନ କିଛି ଦିନ ତଳେ କରାଯାଇଥିଲା, କୁମ୍ଭୀରଗଡ଼ ଥାନାରେ ଏତଲା ଦିଆଯାଇଥିଲା ତାଙ୍କ ବିରୁଦ୍ଧରେ, ଇପିଏଫ୍ PSI 5 ମାସର 5 ବର୍ଷର ଏବେ ଦାଖଲ କରିଛନ୍ତି, ତାର କୌଣସି ଆମକୁ ପେ ସ୍ଲିପ୍ ଦେଉନାହାନ୍ତି, କୌଣସି କାଗଜପତ୍ର ଦେଉନାହାନ୍ତି। ତା ବିରୁଦ୍ଧରେ ଆମେ ଆଜି ଆମର ସ୍ମାରକପତ୍ରଟି ସମ୍ପୂର୍ଣ୍ଣ ଭାବରେ ଆମର ଦେଲୁ ମଞ୍ଚ ଉପରେ ରାଜସ୍ୱ ମନ୍ତ୍ରୀକି। ସେ ଆମକୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ଏହାପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ରଥଯାତ୍ରା ସମୟରେ କଡ଼ା ସୁରକ୍ଷା ବ୍ୟବସ୍ଥା ହେତୁ ସହରବାସୀ ଯାଆସ ପାଇଁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁକରି ସହରବାସୀ କିପରି ବିନା ଅସୁବିଧାରେ ଯାଆସ କରିପାରିବେ ସେ ନେଇ ପ୍ରାକ୍ତନ ନଗରପାଳ ସୁରେନ୍ଦ୍ରନାଥ ଦାସଙ୍କ ନେତୃତ୍ୱରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା।
ଅଭିଯୋଗର କାରଣ ହେଲା, ପୁରୀ ସହରବାସୀଙ୍କ ତରଫରୁ ଆମେ ଯେ ଅଭିଯୋଗ କରୁଛୁ, ପୁରୀ ସହରର ଗଳିକନ୍ଦି ରାସ୍ତାମାନଙ୍କୁ ଯେଉଁ ରଥଯାତ୍ରା ସମୟରେ ଯେଉଁ ଟୁ ହ୍ୱିଲର ଗୁଡ଼ିକ ଛାଡ଼ୁନାହାନ୍ତି, ଯିବାକୁ ଦେଉନାହାନ୍ତି କି ଆସିବାକୁ ଦେଉନାହାନ୍ତି, ସେ ସମୟରେ ପିଲାମାନେ, ବିଶେଷ କରି ପୁରୀ ସହରର ଜନସାଧାରଣମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପିଲାମାନେ ଟ୍ୟୁସନ୍ ଯାଇପାରୁନାହାନ୍ତି, ସ୍କୁଲ ସିନା ବନ୍ଦ, ଟ୍ୟୁସନ୍ ଯାଇପାରୁନାହାନ୍ତି, ବାପା ମାନେ ପିଲାମାନଙ୍କୁ ଟ୍ୟୁସନ୍ରୁ ଆଣିପାରୁନାହାନ୍ତି, ମେଡ଼ିକାଲ ନେଇପାରୁନାହାନ୍ତି, ଔଷଧ ଟିକେ ଆଣିପାରୁନାହାନ୍ତି କିମ୍ବା ବିଭିନ୍ନ କାର୍ଯ୍ୟକଳାପରେ ସେମାନେ ଯାଇ ଆସିପାରୁନାହାନ୍ତି। ତେଣୁ ମୁଁ ଆମ ତରଫରୁ, ପୁରୀ ସହରବାସୀଙ୍କ ତରଫରୁ ଆମେ ଆଜି ଡିମାଣ୍ଡଟା କରି ଦେବାର କାରଣ ହେଲା ଯେ ସେ ଏଇ ଯେଉଁ ସମୟରେ ଆମ ରଥଯାତ୍ରା ସମୟରେ ଟୁ ହ୍ୱିଲର ଗାଡ଼ି ଗୁଡ଼ିକୁ ମାନେ ଯେକୌଣସି I card ଦେଖେଇକରି ଛାଡ଼ି ଦିଆଯାଉ ଲୋକାଲ ଲୋକମାନଙ୍କୁ, ଯେଉଁଥିରେ କି ସେମାନଙ୍କର ସମସ୍ୟା ଦୂର ହେବ।
ମଧ୍ୟାହ୍ନରେ ରଥଖଳାରେ ଘଟିଛି ଏକ ଅଘଟଣ। ନନ୍ଦିଘୋଷ ଉପରକୁ ଦୁଆର ଘୋଡ଼ା ଉଠାଯାଉଥିବା ସମୟରେ ତାଳମେଳର ସାମାନ୍ୟ ଅଭାବରେ କାଠଟି ଖସି ଯାଇଥିଲା। ଏଥିରେ 55 ବର୍ଷୀୟ ଭୋଇ ସେବକ ରଞ୍ଜନ ଭୋଇ ଆହତ ହୋଇଛନ୍ତି। ତାଙ୍କର ଡାହାଣ ଗୋଡ଼ରେ ଜୋର ଆଘାତ ଲାଗିଛି। ସଙ୍ଗେ ସଙ୍ଗେ ତାଙ୍କୁ ରଥଖଳାରୁ ନିଆଯାଇ ଜିଲ୍ଲା ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
କେମିତି କଣ ହେଲା?
ଦୁଆର ଟେକୁଥିଲୁ, କାମ କରିବାକୁ ଦୁଆର ଟେକୁଥିଲୁ, ପଡ଼ିଗଲା ଦୁଆରଟା।
କୋଉଠି ପଡିଛି ଗୋଡ଼?
ଉପରେ ପଡ଼ିଗଲା।
ମାନେ ଗୋଡ଼ ଉପରେ ନା କୋଉଠି ଥିଲା?
ହଁ, ଗୋଡ଼ ମାଡ଼ି ବସିଲା।
ମାଡ଼ି ବସିଲା ତ।
ଇତିହାସ କଂଗ୍ରେସର ଆଞ୍ଚଳିକ ଅଧିବେଶନ ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ଲକ୍ଷ୍ମୀଧର ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ଇତିହାସ ବିଭାଗର ମୁଖ୍ୟ ଡାକ୍ତର ପ୍ରଫୁଲ୍ଲ କୁମାର ମହାନ୍ତି ଭିତ୍ତି ପ୍ରବନ୍ଧ ଉପସ୍ଥାପନ କରିବା ସହ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ମତ ଉପସ୍ଥାପନ କରିଥିଲେ। ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଡକ୍ଟର ରାଧାମାଧବ ଦାସ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। କଲିକତା ପ୍ରେସିଡେନ୍ସି ବିଶ୍ୱବିଦ୍ୟାଳୟର ଇତିହାସ ବିଭାଗର ପ୍ରଫେସର ଡକ୍ଟର ଉପେନ୍ଦ୍ର କୁମାର ଚଟ୍ଟୋପାଧ୍ୟାୟ ମୁଖ୍ୟ ବକ୍ତା ଭାବେ ଯୋଗଦାନ କରିଥିବା ବେଳେ ଓଡ଼ିଶା ଇତିହାସ କଂଗ୍ରେସର ସଭାପତି ପ୍ରଫେସର ଡକ୍ଟର ଭଗବାନ ସାହୁ ଏଥିରେ ସମ୍ମାନିତ ଅତିଥି ଭାବେ ଉପସ୍ଥିତ ଥିଲେ। ଅଧିବେଶନ ପ୍ରାରମ୍ଭରେ ଅତିଥିମାନେ ମହାପ୍ରଭୁଙ୍କ ଶ୍ରୀବିଗ୍ରହ ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହାପରେ ଇତିହାସ ବିଭାଗର ଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ପରିବେଷଣ କରାଯିବା ସହ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇଥିଲା। ଇତିହାସ ବିଭାଗ ମୁଖ୍ୟ ଡକ୍ଟର ପ୍ରଫୁଲ୍ଲ କୁମାର ମହାନ୍ତି ଅତିଥି ପରିଚୟ ପ୍ରଦାନ କରିଥିଲେ। ପ୍ରାଚୀନ ଇତିହାସର ବିଭିନ୍ନ ଉପାଦାନ ସମ୍ପର୍କରେ ମୁଖ୍ୟ ଅତିଥି ଡକ୍ଟର ଦାସ ଆଲୋଚନା କରିବା ସହ ଇତିହାସ ଗୋଟିଏ ଜାତିର ସଂସ୍କୃତି ଓ ଆତ୍ମମର୍ଯ୍ୟାଦାର ପରିଚୟ ବହନ କରେ ବୋଲି ନିଜ ବକ୍ତବ୍ୟରେ କହିଥିଲେ। ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟର ଇତିହାସ ବିଭାଗ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମକୁ ମହାବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀଗଣ ପରିଚାଳନା କରିଥିଲେ। ଓଡ଼ିଆ ବିଭାଗର ମୁଖ୍ୟ ଡାକ୍ତର ଦିଲ୍ଲୀପ କୁମାର ସ୍ୱାଇଁ କାର୍ଯ୍ୟକ୍ରମ ଶେଷରେ ଆନୁଷ୍ଠାନିକ ଧନ୍ୟବାଦ ପ୍ରଦାନ କରିଥିଲେ।
सादनं प्रणो देवी सरस्वती वाजेभिर्वाजिनीवती दीनामविक्रयवतु। गणेशाय नमः, सरस्वत्यै नमः, श्रीगुरुभ्यो नमः। हरिः ओम्। ॐ भद्रं कर्णेभिः शृणुयाम देवाः, भद्रं पश्येमाक्षभिर्यजत्राः, स्वस्ति न पूषा विश्ववेदाः, स्वस्ति नस्तार्क्ष्यो अरिष्टनेमिः, स्वस्ति नो बृहस्पतिर्दधातु। ॐ शान्ति शान्ति।
ଜ୍ୟୋତିର୍ବିଦ୍ୟା ଭିତ୍ତିକ ଅନୁଷ୍ଠାନ ଅରୁଣଜ୍ୟୋତି ଗବେଷଣା ମନ୍ଦିରର 51ତମ ବାର୍ଷିକୋତ୍ସବ ରବିବାର ଦିନ ଜିଲ୍ଲା ସଂସ୍କୃତି ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଶ୍ରୀଗୁଣ୍ଡିଚା ଆଧ୍ୟାତ୍ମିକ ଟ୍ରଷ୍ଟ ଓଡ଼ିଶା ଏବଂ ସୂର୍ଜାନୀ ସାହିତ୍ୟ ସଂସଦର ମିଳିତ ଆନୁକୂଲ୍ୟରେ ସମାଜ ଓ କବିତା ଶୀର୍ଷକ ଏକ ଆଲୋଚନା ଚକ୍ରର ଆୟୋଜନ କରାଯାଇଥିଲା। ପ୍ରଫେସର ଡକ୍ଟର ଅଭିମନ୍ୟୁ ଭୂଇଁଆ ଉତ୍ସବରେ ଅଧ୍ୟକ୍ଷତା କରିଥିଲେ। ସଦସ୍ୟ ବିଶ୍ୱମ୍ଭର ସାହୁ ପ୍ରାରମ୍ଭିକ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ ଓ ସୂର୍ଜନୀ ସାହିତ୍ୟ ସଂସଦର ସଭାପତି ଜ୍ୟୋତିର୍ବିଦ୍ୟା ବାଚସ୍ପତି ଅନ୍ନଚନ୍ଦ୍ର ସାହୁ ଅତିଥି ପରିଚୟ ପ୍ରଦାନ କରିଥିଲେ। ବର୍ଷିୟାନ ଶିକ୍ଷାବିତ୍ ତଥା ସାରସ୍ୱତ ସାଧକ ଶିବସୁନ୍ଦର ମିଶ୍ରଙ୍କ ସମେତ ସୁଶ୍ରୀ କୃଷ୍ଣା ମହାପାତ୍ର ଓ ପୁରୁଷୋତ୍ତମ ନନ୍ଦଙ୍କ ଦ୍ୱାରା ସଂଯୋଜିତ ଆଲୋଚନା ଚକ୍ରରେ ଓଡ଼ିଆ ଭାଷା ପ୍ରତିଷ୍ଠାନର ପ୍ରାକ୍ତନ ନିର୍ଦ୍ଦେଶକ ଡକ୍ଟର କୈଳାସ ଚନ୍ଦ୍ର ଟିକାୟତ ରାୟ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ସାମ୍ବାଦିକ ଲକ୍ଷ୍ମୀନାରାୟଣ ପଟ୍ଟନାୟକ ଏବଂ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ଶିଶୁ ସାହିତ୍ୟିକ ବୀରେନ୍ଦ୍ର ମହାନ୍ତି ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ନିଜ ନିଜର ବକ୍ତବ୍ୟରେ ଅତିଥିଗଣ ସମାଜର ହିତ ପାଇଁ ସାହିତ୍ୟର ସୃଷ୍ଟି ହୋଇଥିବା ବର୍ଣ୍ଣନା କରି ସାହିତ୍ୟକୁ ବିପଥଗାମୀ ହେବାରୁ ରକ୍ଷା କରିପାରିଲେ ହିଁ ସମାଜ ନୈତିକ ମୂଲ୍ୟବୋଧ ଓ ସଂସ୍କୃତିର ଅବକ୍ଷୟରୁ ରକ୍ଷା ପାଇପାରିବ ବୋଲି ମତ ପ୍ରଦାନ କରିଥିଲେ। କେନ୍ଦ୍ର ସାହିତ୍ୟ ଏକାଡେମୀର ଶିଶୁ ସାହିତ୍ୟ କ୍ଷେତ୍ରରେ ସମ୍ମାନ ପାଇବା ନିମନ୍ତେ ମନୋନୀତ ହୋଇଥିବା ଶିଶୁ ସାହିତ୍ୟିକ ବୀରେନ୍ଦ୍ର ମହାନ୍ତିଙ୍କୁ ଏହି ଅବସରରେ ସମ୍ବର୍ଦ୍ଧିତ କରାଯାଇଥିଲା। ଆଲୋଚନା ଚକ୍ରରେ ଆର୍ତ୍ତତ୍ରାଣ ସେବା ସଂସଦର ସଭାପତି ଆଡଭୋକେଟ ଅଶୋକ କୁମାର ଆଢ୍ୟ, ଦୟାନିଧି ତ୍ରିପାଠୀ, ରାମଚନ୍ଦ୍ର ସାହୁ, ହରେକୃଷ୍ଣ ପ୍ରଧାନୀ, ତୃପ୍ତି ପଣ୍ଡା, ବିଜୟଲକ୍ଷ୍ମୀ ଦାସ, ସାରଙ୍ଗଧର ଷଡ଼ଙ୍ଗୀ, ସୁରେଶ କୁମାର ପଟ୍ଟନାୟକ, ଜୟନ୍ତୀ ମହାପାତ୍ର, ମାନସ ରଞ୍ଜନ ପଟ୍ଟନାୟକ, ବିଚିତ୍ରା ଦାସ, ହେମାଙ୍ଗିନୀ ମହାନ୍ତି, ପବିତ୍ର କୁମାର ମହାନ୍ତି, ହଟକିଶୋର ମଲ୍ଲିକ, ଅଶୋକ ମହାପାତ୍ର, ଶକୁନ୍ତଳା ଚିନ୍ନରା, ଉଷାରାଣୀ ଦେବୀ, ଭରତ ଓଝା, ସୁଲୋଚନା ବେହେରା ଓ କୁମାର ବାଳକୃଷ୍ଣ ପ୍ରମୁଖ ଅଂଶଗ୍ରହଣ କରି ନିଜ ନିଜର ମତପୋଷଣ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ସୃଜନୀ ସାହିତ୍ୟ ସଂସଦର ସମ୍ପାଦକ ଦୟାନିଧି ପଣ୍ଡା ଆନୁଷ୍ଠାନିକ ଧନ୍ୟବାଦ ଜ୍ଞାପନ କରିଥିଲେ।
ନିଶ୍ଚିତ ଭାବରେ ସ୍ୱୀକାର କରିବାକୁ ପଡ଼ିବ, ତାଙ୍କରି ଉଦ୍ୟମ ଏବଂ ତାଙ୍କ ପ୍ରଚେଷ୍ଟାରେ ସେ ଅନୁଷ୍ଠାନଟି ଆଜି ଶିଖର ଛୁଇଁଛି। ତେଣୁ ପ୍ରଥମେ ମୁଁ ସେ ତିନି ଅନୁଷ୍ଠାନକୁ ସ୍ୱାଗତ କରୁଛି।
କେତେ ଆତ୍ମ ଉତ୍ସର୍ଗୀକୃତର ଭାବନା। ଗୋଟିଏ ଗୋଟିଏ କବିତା ଗୋଟିଏ ଗୋଟିଏ ସାହିତ୍ୟକୁ ଅମର କରି ରଖିଥାଏ। କିନ୍ତୁ ଯେତେବେଳେ ସେ ସୁନା ପୁଅଟି, ଭଲ ପୁଅଟି ଜନ୍ମ ହେବ, ଭଲ ସନ୍ତାନଟିଏ ଜନ୍ମ ହେବ।
ମୁଁ ସମ୍ବର୍ଦ୍ଧିତ ବ୍ୟକ୍ତିତ୍ୱ
ପୁରୀ ସହରରେ ବେଶ୍ ପରିଚିତ ଥିବା ବନ୍ଧୁଆ ରିକ୍ସାବାଲା ରବିବାର ରାତିରେ ଭିଆଇପି ରୋଡର ହରେକୃଷ୍ଣ ସାମ୍ନାରେ ଏକ ଦୋକାନ ଖୁଣ୍ଟିରେ ଗାମୁଛା ବାନ୍ଧି ଆତ୍ମହତ୍ୟା କରିଛି। ନିକଟରେ ରିକ୍ସାଟି ରଖାଯାଇଥିବା କାରଣରୁ ସେ ରିକ୍ସା ଉପରେ ଚଢି ବାଉଁଶ ଖୁଣ୍ଟରେ ଗାମୁଛା ବାନ୍ଧି ଡେଇଁ ପଡ଼ିଥିବା ଅନୁମାନ କରାଯାଉଛି। ପ୍ରାୟ 65 ବର୍ଷୀୟ ମୃତ ବନ୍ଧୁଆର ପୁରା ନାମ ଏ ସମ୍ବାଦ ଲେଖାଯିବା ବେଳକୁ ଜଣାପଡ଼ିନଥିବା ବେଳେ ସେ ଖଣ୍ଡପଡ଼ା ଅଞ୍ଚଳରୁ ଆସି ଦୀର୍ଘଦିନ ହେବ ପୁରୀରେ ରିକ୍ସା ଚଳାଉଥିଲା। ଅଫିସ ଚାକିରିଆ ଓ ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀଙ୍କ ନିକଟରେ ସେ ନିଜର ସରଳ ଓ ଅମାୟିକ ବ୍ୟବହାର କାରଣରୁ ବେଶ୍ ପରିଚିତ ଥିଲା। କିଛି ବର୍ଷ ପୂର୍ବେ ବନ୍ଧୁଆର ପୁତ୍ର ସ୍ଥାନୀୟ ଦଇତାପଡ଼ା ସାହି ମ୍ୟୁନିସିପାଲ ମାର୍କେଟ ନିକଟରେ ଥିବା ଏକ ଶୌଚାଳୟ ଭିତରେ କିରୋସିନ ଢାଳି ନିଆଁ ଲଗାଇ ଆତ୍ମହତ୍ୟା କରିଥିଲା। ବନ୍ଧୁଆର ମୃତ୍ୟୁ ସମ୍ପର୍କରେ ଖବର ପାଇବା ପରେ ସମୁଦ୍ରକୂଳ ଥାନା ପକ୍ଷରୁ ଶବର ପଞ୍ଚନାମା କରାଯିବା ସହ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇ ବ୍ୟବଚ୍ଛେଦ ନିମନ୍ତେ ପଠାଯାଇଛି। ଅରୁଣଜ୍ୟୋତି ଗବେଷଣା ମନ୍ଦିରରେ 51ତମ ବାର୍ଷିକ ଉତ୍ସବ ପରିପ୍ରେକ୍ଷୀରେ ସଂସ୍କୃତି ଭବନ ପରିସରରେ ସାୟାହ୍ନରେ ଆୟୋଜିତ ସଭା ପୂର୍ବରେ ଡକ୍ଟର କୃଷ୍ଣଚନ୍ଦ୍ର ମିଶ୍ର ଅଧ୍ୟକ୍ଷତା କରିଥିଲେ। ଏଥିରେ ଡକ୍ଟର ସୁଶାନ୍ତ ସାହୁ, ପ୍ରଫେସର ଡକ୍ଟର ବ୍ରଜକିଶୋର ସ୍ୱାଇଁ, ଲକ୍ଷ୍ମୀନାରାୟଣ ପଟ୍ଟନାୟକ ଏବଂ ଡକ୍ଟର ଭାସ୍କର ମିଶ୍ର ପ୍ରମୁଖ ସମ୍ମାନିତ ଅତିଥି ଭାବେ ଉପସ୍ଥିତ ଥିଲେ। ବର୍ଷିୟାନ ଶିକ୍ଷାବିତ୍ କବି ଶିବସୁନ୍ଦର ମିଶ୍ର କାର୍ଯ୍ୟକ୍ରମକୁ ସଂଯୋଜନା କରିଥିବା ବେଳେ ଅନୁଷ୍ଠାନର ସମ୍ପାଦକ ଜ୍ୟୋତିର୍ବିଦ୍ୟା ବାଚସ୍ପତି ଅନାମଚନ୍ଦ୍ର ସାହୁ ସମ୍ପାଦକୀୟ ବିବରଣୀ ଉପସ୍ଥାପନ କରିଥିଲେ। ଏହି ଅବସରରେ ଅତିଥିଗଣ ଅନୁଷ୍ଠାନ ପକ୍ଷରୁ ପ୍ରକାଶିତ ସ୍ମରଣିକା ସମେତ ଶ୍ରୀ ପୁରୁଷୋତ୍ତମ ଉପାସନାରେ ଅଧିମାସ, ଅନୁରାଗ, ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ, ପୁରୁଷୋତ୍ତମ ମାସ ଏବଂ ପ୍ରାଚ୍ୟ ବିଦ୍ୟା ସଂସ୍କୃତି ଓ ଜ୍ୟୋତିଷଶାସ୍ତ୍ର ଆଦି ପୁସ୍ତକଙ୍କୁ ଅତିଥିଗଣ ଉନ୍ମୋଚିତ କରିଥିଲେ। ଡକ୍ଟର ଭାସ୍କର ମିଶ୍ରଙ୍କ ଦ୍ୱାରା ଉନ୍ମୋଚିତ ପୁସ୍ତକର ସମୀକ୍ଷା କରାଯାଇଥିଲା। ଉତ୍ସବ ଅବସରରେ ସହରର ବହୁ ପ୍ରତିଷ୍ଠିତ ସାରସ୍ୱତ ସାଧକ ଓ ସାରସ୍ୱତ ସାଧିକାଙ୍କୁ ସମ୍ମାନିତ କରାଯିବା ସହ ସତ୍ୟନାରାୟଣ ମିଶ୍ରଙ୍କୁ ପ୍ରାବନ୍ଧିକ ସମ୍ମାନ ଏବଂ ଡକ୍ଟର ହରପ୍ରସାଦ ମିଶ୍ର, ଡକ୍ଟର ପୂର୍ଣ୍ଣଚନ୍ଦ୍ର ମିଶ୍ର, ପୂର୍ଣ୍ଣଚନ୍ଦ୍ର ଗୋଛିକାର ଓ ପୂର୍ଣ୍ଣଚନ୍ଦ୍ର ଦାସଙ୍କୁ ପ୍ରାଚ୍ୟ ବିଦ୍ୟା ବିଶାରଦ ସମ୍ମାନ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ନିଜ ନିଜର ବକ୍ତବ୍ୟରେ ଅତିଥିଗଣ ଉତ୍କଳୀୟ ପଞ୍ଜିକା ଏବଂ ଶ୍ରୀମନ୍ଦିରର ରୀତିନୀତିର ଆଧାରରେ ପୁରୁଷୋତ୍ତମ ମାସର ପବିତ୍ରତା ଓ ଉପାଦେୟତା ସମ୍ପର୍କରେ ବର୍ଣ୍ଣନା କରିଥିଲେ। ସୁଶ୍ରୀ କୃଷ୍ଣା ମହାପାତ୍ର, ଅନ୍ନପୂର୍ଣ୍ଣା ଦେବୀ, ବିଶ୍ୱମ୍ଭର ସାହୁ, ଦୟାନିଧି ପଣ୍ଡା ଏବଂ ଅଶୋକ କୁମାର ଆଢ୍ୟ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ବହୁ ସାହିତ୍ୟିକ ଅନୁରାଗୀ ଉପସ୍ଥିତ ଥିଲେ।
ଭଦ୍ରାୟା ବାମ ଭାଗେ ରଥ ଚରଣ ଯୁତଂ ସିଂହାସନସ୍ଥಂ।
ମଝିରେ ଝିଲି ଝିଲି। ଫ୍ରେମ୍ ପଛୁକା, ଆଉ ପଛୁକା।
ଆସୋସିଏସନ ଆୟୋଜିତ ଏବଂ Ramchandi socio welfare cultural organisation ପ୍ରାୟୋଜିତ ରହସ୍ୟାତ୍ମକ ନାଟକ ତଦନ୍ତ ଚାଲିଛି ରବିବାର ସନ୍ଧ୍ୟାରେ ସ୍ଥାନୀୟ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ସଫଳତାର ସହ ମଞ୍ଚସ୍ଥ ହୋଇଯାଇଛି। ଅନୁଷ୍ଠାନର କଳାକାରଗଣ କାହାଣୀଟିକୁ ବେଶ୍ ନିଖୁଣ ଭାବେ ଜୀବନ୍ତ କରିଥିଲେ। ନାଟ୍ୟକାର ଲୋକନାଥ ରଥଙ୍କ ରଚିତ ଓ ନିର୍ଦ୍ଦେଶିତ ନାଟକ ତଦନ୍ତ ଚାଲିଛିରେ ତାପସ ଦାସ ସଙ୍ଗୀତ ନିର୍ଦ୍ଦେଶନା ପ୍ରଦାନ କରିଥିବା ବେଳେ ପ୍ରଶାନ୍ତ କୁମାର ତ୍ରିପାଠୀଙ୍କ ରଚିତ ଗୀତଗୁଡ଼ିକ ବେଶ୍ ମନଛୁଆଁ ହୋଇଥିଲା। ନାଟକର ମୁଖ୍ୟ ଚରିତ୍ର ଓମ୍ ପ୍ରକାଶ ଚୌଧୁରୀ ରୂପସୀ ତରୁଣୀ ଶିବାଙ୍ଗୀ ଦେବୀଙ୍କୁ ପାଇବାର ମୋହରେ ନିଜର ବିବାହିତା ପତ୍ନୀ ଲୋପାମୁଦ୍ରାଙ୍କୁ ହତ୍ୟା କରନ୍ତି। ସେହି ଜଘନ୍ୟ ହତ୍ୟାକାଣ୍ଡର ସାକ୍ଷୀ ଥାଏ ଓମ୍ ପ୍ରକାଶ ଓ ଲୋପାମୁଦ୍ରାଙ୍କ ମାତ୍ର 7-8 ବର୍ଷର ଶିଶୁପୁତ୍ର ପ୍ରିନ୍ସ। ପ୍ରିନ୍ସ କିନ୍ତୁ ନିଜର ମନୋଭାବକୁ ଲୁଚାଇ ରଖେ। ଶିବାଙ୍ଗୀକୁ ବିବାହ କରନ୍ତି ଓମ୍ ପ୍ରକାଶ। ଏକ ବର୍ଷ ବିତିଯାଏ। ଦ୍ୱିତୀୟ ପତ୍ନୀଙ୍କ ସହ ବିବାହର ପ୍ରଥମ ବାର୍ଷିକ ଉତ୍ସବର ପାର୍ଟିରେ ମର୍ଡର ହୁଅନ୍ତି ନିଜେ ଓମ୍ ପ୍ରକାଶ। ପାର୍ଟିରେ ନିମନ୍ତ୍ରିତ ଥିବା ସମସ୍ତେ ହୁଅନ୍ତି ପୁଲିସ ତଦନ୍ତର ସମ୍ମୁଖୀନ। ସମସ୍ତେ ଅନ୍ୟକୁ ହତ୍ୟାକାରୀ ଭାବେ ସନ୍ଦେହ କରନ୍ତି, କିନ୍ତୁ ଶେଷକୁ ପ୍ରିନ୍ସ ହିଁ ନିଜ ମାର ହତ୍ୟାର ପ୍ରତିଶୋଧ ନିଜ ପିତାଠାରୁ ନେଇଥିବା ସ୍ୱୀକାର କରେ। ନାରାୟଣ ନାୟକ, କୃପାସିନ୍ଧୁ ଶତପଥୀ, ବାଳକୃଷ୍ଣ ବେହେରା, ରତ୍ନାକର ବେହେରା, ସୁରଜ ପ୍ରଧାନ, ନୀଲୁ ଦାସ, ଶ୍ୟାମଲ ଚକ୍ରବର୍ତ୍ତୀ, କାହ୍ନା ଦାସ, ତପସ୍ୱିନୀ ମହାନ୍ତି ଓ ନିତୁ ପ୍ରିୟଦର୍ଶିନୀ ପ୍ରମୁଖ କଳାକାରମାନଙ୍କ ଅଭିନୟ ଦର୍ଶକମାନଙ୍କୁ ନାଟକର ଶେଷ ପର୍ଯ୍ୟନ୍ତ ପ୍ରେକ୍ଷାଳୟରେ ବାନ୍ଧି ରଖିବାରେ ସକ୍ଷମ ହୋଇଥିଲା।
ମିଷ୍ଟର ସ୍ୱୟଂ ପ୍ରକାଶ ଚୌଧୁରୀ, ପୋଲିସର ସନ୍ଦେହ ଘେର ଭିତରୁ ଆପଣ ଏଠି ବାହାରି ପାରୁନାହାନ୍ତି। ପୋଷ୍ଟମର୍ଟମ ରିପୋର୍ଟ କହୁଛି ଓମ୍ ପ୍ରକାଶ ବାବୁଙ୍କୁ ଅତି ନିକଟରୁ ଗୁଳି କରାଯାଇଛି। ଅତି ନିକଟରୁ। ସେମାନେ ହିଁ କେବଳ ଷ୍ଟେଜରେ ଥାନ୍ତି, କିନ୍ତୁ ତମେ ଷ୍ଟେଜ ଛାଡ଼ି ଅଡିଏନ୍ସ ଭିତରେ ପଶି ଓମ୍ ପ୍ରକାଶ ବାବୁଙ୍କ ପାଖରେ ବସିବା କଣ ଆବଶ୍ୟକ ଥିଲା? ଆରେ, ଆମେ କିଛି ଅନୁମାନ ଅଛି? ମୁଁ କିଛି ଦେଖିବାକୁ ଚାହୁଁନି। ମୁଁ ଜଷ୍ଟ ଜାଣିବାକୁ ଚାହୁଁଛି ମିସ୍ ଶିଳ୍ପା ସମ୍ବନ୍ଧରେ। ହଁ, ନାଇଁ ନାଇଁ, ମାନେଟା କଣ ହେଇପାରେ କୁହ? ହଁ, ତମର କଣ ଉଦ୍ଦେଶ୍ୟ ଥିଲା ସେ କଥା ସମୟ କହିବ। ଠିକ ଅଛି, ତମେ ଏବେ ଆସ।
ଏଇ ଘରେ ଏଇଠି ରହିବାକୁ ପଡ଼ିବ।
ଆପଣ ଠିକ କହିଛନ୍ତି ଅବିନାଶ। ହେଲେ ଦୁଃଖ ଲାଗୁଛି ଏତିକି, ଆମେ ଏଠି ଗେଷ୍ଟ ହେଇକି ଆସିଥିଲେ, ହେଲେ ରହୁଛି ଜଣେ ଜଣେ ଅପରାଧୀର ପରିଚୟ।
ବୁଝିଲ ନା କୃଷ୍ଣା ବାବୁ, ମତେ ଲାଗୁଛି ଆମେ କେମିତି ମୁଣିଆ ହିସାବରେ ଜନ୍ଦି ହେଇଛେ। ଏଠିକି ଆସି ଅନ୍ଧାରରେ ପଡ଼ିବ ବୋଲି ମୁଁ ଜାଣିଥିଲେ ମୁଁ ଏଠିକି ଏକା ଆସୁନଥାନ୍ତି।
ଆମ ସମ୍ପର୍କ ଉପରେ ଟିକେ ବି ପ୍ରଭାବ
ପକେଇ ପାରିବିନି। ବରୁଣଙ୍କ ପ୍ରଭାବ ପକେଇବାକୁ ସୁଯୋଗ ଦିଆଯାଏନି।
କଣ କହିବାକୁ ଚାହୁଁଛନ୍ତି?
ସେଇ କଥା ଯାହା ତମେ ଫାଙ୍କି ଦେବାକୁ ଚେଷ୍ଟା କରୁଛ, ସେଇ କଥା ଯାହା ଆଜି ପୋଲିସର ମୁଣ୍ଡ ବ୍ୟଥାର କାରଣ ହୋଇଯାଇଛି।
ତା ମାନେ ମତେ ସନ୍ଦେହ କରୁଛ?
ଖାଲି ସନ୍ଦେହ ନୁହେଁ ସୁମିତା, ଖାଲି ସନ୍ଦେହ ନୁହେଁ, ମୁଁ ଏକ କଥା ସିଓର ଯେ ତମେ ହିଁ ମୋ ଭାଇକୁ ମର୍ଡର କରିଛ।
ମତେ ବିଶ୍ୱାସ କର ଅବିନାଶ, ମତେ ବିଶ୍ୱାସ କର ଅବିନାଶ, ମୁଁ ତମକୁ ବହୁତ ଖୋଜିଛି। କିନ୍ତୁ ଏଠିକି ଆସି ତମେ ମରିଯାଇଛ ବୋଲି ଭୁଲ ଖବର ପାଇଲା ପରେ ମୋ ପାଖରେ ଅନ୍ୟ କିଛି ଉପାୟ ନଥିଲା।
ଏମିତି ଏକ ବଡ଼ ବଡ଼ ମିଛ କଥା କହି ପ୍ରକୃତ ସତ କଥାକୁ ଲୁଚେଇ ଦେବାକୁ ଚେଷ୍ଟା କରୁଛ ଶିବାନୀ, ସେ କଥା ମୁଁ ଜାଣେ। ହେଲେ ଗୋଟେ କଥା ମୁଁ ଜାଣିପାରୁନି, ନିଜ ମନ ପସନ୍ଦର ଜୀବନସାଥୀ ପାଇଲା ପରେ ବି, ଏତେ ସୁନ୍ଦର ଜୀବନସାଥୀ ପାଇଲା ପରେ ବି ତମେ ତାକୁ ମର୍ଡର କଲ କାହିଁକି?
ମୋ ଉପରେ ଦୋଷ ଲଦି ତମେ ଯଦି ଖସିବାକୁ ଚେଷ୍ଟା କରିବ ଅବିନାଶ, ତାହେଲେ ତମେ ଭୁଲ କରୁଛ।
ଆଜି ପାଇଁ ଏତିକି। ଆଜିର କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।